ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର୍ ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ଫ୍ରେଣ୍ଡସ୍। ତ ଏଇଟା ହଉଛି 17 ତାରିଖର ଭିଡ଼ିଓ। ଆଉ ଭିଡ଼ିଓ ମାନେ ଆପଣଙ୍କ ନିକେ ବହୁତ ଲେଟ୍ରେ ଯାଉଛି, ଯେହେତୁ ଟିକେ ମଚିନ୍ ମୋର୍ ଟାଇମ୍ ଟିକେ ଠିକ୍ ନାଇଁନ ଫ୍ରେଣ୍ଡସ୍, ସେଥିଲାଗି ମୁଇଁ ଆପଣଙ୍କୁ ଠିକ୍ ଟାଇମ୍ରେ ଭିଡ଼ିଓ ଦେଇ ନି ପାରବାର୍। ତ ଏଇଟା ମୋର୍ ପୁଅ ଲାଗି ଆମେ ସପିଂ କରି ଆସିଛୁ, ଯେହେତୁ ମୋର୍ ପୁଅ JNV Navodaya ପାଇছে, ଆପଣମାନେ ତ ଜାଣିଛନ୍ ଯେନ୍ମାନେ ମୋର୍ ଭିଡ଼ିଓ ଦେଖିଥିବେ। ତ ଏଇଟା ତାକେ ନେଇ ଛାଡ଼ମୁନ JNV ନବୋଦୟକେ। ତ ତାର୍ ଲାଗି ଏଇଟା ସପିଂ କରି ଆସିଛୁ, ସ୍କୁଲ ସୁଜ୍ ନେବାର୍ ଲାଗି, ଆଉ ବି କାଣା କାଣା ମୋର୍ ପୁଅର୍ ସବୁ ସାମାନ କିଣବାର୍ ଲାଗି ଏଇଟା ଆଇଛୁ। ଆଉ କାଁ କାଁ ସାମାନ କିଣୁଛୁ, କାଣା କାଣା ସବୁ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଥାଉନ୍, ଜାଣିପାରିବେ। ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏଇଟା ମୋର୍ ବାବୁର ଲାଗି ଆମର ସ୍କୁଲ ସୁଜ୍ ନେବାର୍ ଲାଗି ଆସିଛୁ। ଆଉ ଇନୁ ଗଲା ପରେ ତାପରେ ଫ୍ୟାନ୍ସି ଷ୍ଟୋର୍ ଯିମୁ, ଗିଫ୍ଟୋରିଆନ୍ ଯିମୁ, ଯେନ୍ଟାକି ବାବୁ ଲାଗି ସ୍କୁଲ ବ୍ୟାଗ୍ କିଣା ହେବା। ଆଉ ଏଟା ପୁରା ଲିଷ୍ଟ ଦେଇଛନ୍ ତାଙ୍କର ସ୍କୁଲ ବାଲେ, JNV Navodaya ବାଲେ। ଆଉ ଯାହା ଯାହା ଲିଷ୍ଟ ଦେଇଛନ୍, ସେଇ ହିସାବରେ ଏଇଟା ଆମେ ସାମାନ କିଣମୁ। ତ ଇନୁ ବାବୁ ଲାଗି ସବୁ କିଣା ହେଲା, ସ୍କୁଲ ବ୍ୟାଗ୍ କିଣା ହେଲା, ଟାଲ ଗୋଟେ ଟର୍ଚ କିଣା ହେଲା, ଟର୍ଚ, ତାପରେ ଚାବି ରିଙ୍ଗ କିଣା ହେଲା, ଗୋଟେ ବାକ୍ସଟେ ବି କିଣା ହେଲା, ଆଉ ବାଲ୍ଟି, ମଗ୍ ସବୁ କିଣା ହେଇଛେ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ଆଉ ମାନେ କ୍ୟାପଚର୍ କରି ନେଇ ପାରି ହରବର ଲାଗି। ଖରା ତ ବହୁତ ହଉଥିଲା, ଆପଣମାନେ ଜାନିଛନ୍, ଆଉ ସେଦିନ ରାମନବମୀ ଥିଲା। ତ ସେଥିର୍ଲାଗି ଏକା ପୁରା କେତେ ଆଡ଼େ ବଲି ହେବେ ପୁରା, ଆପଣମାନେ ଆଗର ଭିଡ଼ିଓ ତ ଦେଖିଥିବେ। ତ ସେଥିର୍ଲାଗି ପୁରା ଖରାର ଲାଗି ଆଉ ଟାଇମ୍ ବି ଠିକ୍ ନେଇ ଥାଇ, ତ ସେଥିରେ ମୁଇଁ ଆଉ ଭିଡ଼ିଓ ବେଶୀ କ୍ୟାପଚର୍ କରି ନେଇ ପାରି ଫ୍ରେଣ୍ଡସ୍। ତ ଏଇଟା ଆମେ ଆସିଯାଇଛୁଁ ବାବୁ ଲାଗି ବ୍ୟାଗ୍ କିଣବାର୍ ଲାଗି, ଆଉ ଏଇନା ସବୁ ଏକେ ପାରକେ କିଣି ନେଇଯିମୁ ନ।
ଆ ବେଟା। ଆମେ ଆସିଛୁଁ ଏବେ ଏଇଟା ବିଶାଲ ମେଗା ମାର୍କେଟକେ ବାବୁର ଲାଗି ନେବାର୍ ଲାଗି ସାମାନ ପତର।
ବିଶାଲ ମାର୍କେଟକେ ଆସିବାର କାରଣ ହେଲା ବାବୁର ଲାଗି ଟି ସାର୍ଟ ନେବାର ଅଛି, ଆଉ ତାର୍ ଲାଗି ମାନେ ନିକର ମାନେ ନେବାର ଅଛି, ଯେହେତୁ ସେ ଯିବା JNV ନବୋଦୟକେ, ତ ତାର୍ ମାନେ ଜୁନାଟା ନେଇ କହିକେ ନୂଆଟା ସବୁ ଦେମା ବୋଲିକିରି ଏଇଟା ଆମେ ଆସିଲୁ। ଆଉ ବିଶାଲ ମେଗା ମାର୍କେଟ ଭଲ୍, ମାନେ ସବୁ ଜିନିଷ୍ ଭଲ୍ ବି ଲାଗ୍ସି, କ୍ୱାଲିଟି ବି ଭଲ୍ ଥିସି, ପ୍ରାଇସ୍ ବି ବଢ଼ିଆ ମାନେ ଥିସି ବିଶାଲରେ। ତ ଏଇଟା ପଲେଇ ଆସିଲୁ ବିଶାଲକେ ଆମେ। ଆଉ ବାବୁଟା ତାର୍ ଲାଗି ନିକର ଚୁଜ୍ କରୁଛେ ଫ୍ରେଣ୍ଡସ୍। ତ ଇନୁ ଏଇଟା ଟି ସାର୍ଟ ବି ଦେଖୁଛେ, ଆଉ ତାର୍ ମାନେ ୱେଟ୍ ଦେଖିଲେ ତାର୍ ଟି ସାର୍ଟ ମାନେ ଯେନ୍ ଯେନ୍ଟା ଦେଖୁଛେ ଛୋଟ୍ ହେଇଯାଉଛେ, ପୁରା ତାର୍ ଫିଟିଂ ହେଇଯାଉଛେ। ତ ଟିକେ ଢିଲା ହେଲେ ଭଲ୍ ଲାଗ୍ବା ବୋଲିକି ଫିର୍ ବି ଇନୁ ଗୁଟେ ଏଇଟା ପସନ୍ଦ କରିକି ବାବୁ ରଖ୍ଲା। ତ ଇନୁ ତାହାକେ ଟି ସାର୍ଟ ଦୁଇଟା ଆଉ ନିକର ଦୁଇଟା ନେଇଦେଲୁ। ଆଉ ଦେଖୁନ୍, ତଲକେ ଆସିଥିଲା ବାବୁ, କୁକିଜ୍ ଚକୋଲେଟ୍ର ଟିକେ ସୁଟିଂ କରି ପକେଇଛେ। ଆଉ ମୁଇଁ ଏଇଟା ପର୍ସ ଦେଖବାର୍ ଲାଗି ଯାଉଥିନି, କିଣିମି ଗୁଟେ ଭାଲ୍ ବୋଲିକିରି ଯେ କାଁ କରବେ, ଟାଇମ୍ ନେଇ, ସମୟ ନେଇ, ପୁରା ବହୁତ ବିଜି ଥିନୁ, ଖରା ବି ବହୁତ ଥିଲା। ଆଉ ଏଇଟା ତ ରାମନବମୀ ଦିନଟା, ତ ମନ୍ଦିର ଯାଇକିରି ଫେର୍ ନିନି ଲାଗି ନବରାତ୍ର ସବୁ ଏଇଟା କରିକିରି ଫେର୍ ଏଇଟା ସେନୁ ସବୁ ସାରି ଦେଇକରି ଫେର୍ ଏଇଟା ଆମେ ବିଶାଲକେ ଆସିଥିନୁ ପୁରା 2:30 2 ବଜେ ଆଡ଼େ। ଆଉ କାଁ କରବି, ଯେତେ ମାନେ ହଇରାଣ ହେବାକେ ପଡ଼ୁଛେ, ଏକଲା ଲୋକ୍ ସବୁଆଡ଼େ ଘାଣ୍ଟି ହେଇଯିବାକେ ପଡ଼ୁଛେ ଫ୍ରେଣ୍ଡସ୍। ତ ଇ ଲୋକ୍ ନେଇ କଲେ ତାର୍ କିଏ ନେଇ ନ ଯେ କରିଦେବେ, ତ ସବୁ କିଛି ନିଜେ ଏକା କରବାକେ ପଡ଼ୁଛେ, କାଁ କର୍ମା। ତ ଏଇଟା ବାବୁ ତାର୍ ଲାଗି ସବୁ ଏଇଟା ପସନ୍ଦ ପାସନ୍ଦ କରୁଛେ। ତ ଏଇଟା ଆମେ ଆଜି ଏକା ଏଇଟା ମାନେ ଆଜି ମାନେ ଏଇଟା 17 ତାରିଖର ଭିଡ଼ିଓ, 18 ତାରିଖର ଭିଡ଼ିଓ। 18 ତାରିଖ ଆମେ ସନ୍ଧ୍ୟାରେ ସବୁ ମାନେ ବାବୁ ଲାଗି କିଣା କିଣି ସବୁ କରିକିରି ଆମେ ତରଭାକେ ପଲାମୁନ ଫ୍ରେଣ୍ଡସ୍, କାରଣ 18 ତାରିଖ ଫେର୍ ତାକେ ନେଇ ଛାଡ଼ବାର୍ ଅଛି JNV Navodaya, ମାନେ ତରଭାରେ ତ ଅଛି ଆମର ସୋନପୁର ଡିଷ୍ଟ୍ରିକ୍ଟର JNV Navodaya. ଆପଣମାନେ ଯେନ୍ମାନେ ନାଇଁ ଜାଣବାର୍ ଜାଣିଥିବେ, ଆଉ ଯେନ୍ମାନେ ଜାଣିଥିବେ ଜାଣିଥିବେ ଯେ ଆମର ସୋନପୁର ଡିଷ୍ଟ୍ରିକ୍ଟର ନବୋଦୟଟା ଆମର ତରଭା ବ୍ଲକ୍ ଅତର୍ଡ଼ାରେ ଅଛି। ତ ସେନ୍କେ ବାବୁକେ ନେଇ ଛାଡ଼ମୁ। ଆମର ଘରୁ ବହୁତ ପାସ୍ଟା, 2 କିଲୋମିଟର ହେବା ଫ୍ରେଣ୍ଡସ୍। ସୋ ଏଇଟା ବାବୁର ଲାଗି ସବୁ ଘିନାଘୁନି କରୁଛୁ ତାର ସବୁ ସାମାନ, ଯେହେତୁ ସେ ଛୁଆ ତ ଯିବା ଆମର୍ନୁ ପୁରା ସେଭେନ୍ଥ ଇୟର୍ର ଲାଗି, ତ ତାର ମାନେ ସବୁ ଜିନିଷ୍ ତାକେ ଦରକାର, ତାର ଖାନା ପିନା, ପିନ୍ଧବାର୍ ଉଢ଼ବାର୍ ହର୍ ଜିନିଷ୍, ବ୍ରସ୍ କଲଗେଟ୍ ନେଇକରି ସବୁ କିଛି। ତ ଏଇଟା ଆମେ ଆସିଛୁ ତାର୍ ଲାଗି ସବୁ କିଣିଦେବାର୍ ଲାଗି। ଆଉ ଇନୁ ସିଧା ଆମେ ପଲାମାନ ସନ୍ଧ୍ୟାରେ ଘରକେ। ତ ଏଇଟା ଦେଖୁନ୍, ସୁଜ୍ ଟିକେ ଦେଖମା ଜମା କହେଲା। ତ ଏଇଟା ଛୁଆମାନଙ୍କର ସୁଜ୍, ଜୁତା, ଚପଲ, ସ୍ୟାଣ୍ଡେଲ୍ ସବୁ କିଛି ଏଇଟା କାଉଣ୍ଟର ଏଇଟା ଦେଖିବେ ଆପଣମାନେ। ଆଉ ବହୁତ ସୁନ୍ଦର ଲାଗୁଛେ ସବୁ ଜିନିଷ୍ ମାନେ, ଛୁଆମାନଙ୍କଟା ତ ବେଶୀ ଭଲ୍ ଲାଗ୍ସି। ଆଉ ଯେତେ ଛୋଟ ସେତ୍କି ରେଟ୍। କାଣା କହିବେ, ଗୋଟେ ଜୁତା ମାନେ ଧରଲି ନିନି ଲାଗି ଗୋଟେ ଧରଲି ଏନ୍ତା ଜୁତି ଟାଇପ୍ରଟା, 595 ପ୍ରାଇସ୍ ଥିଲା ତାର୍, ତ ବଡ଼ ଲୋକର୍ ଭଲିଆ। ତ ଦେଖୁନ୍, ଏଇଟା କେତେ ସୁନ୍ଦର ଦେଖାଯାଉଛି ଯେ। ତ ଇନୁ ଫେର୍ ଆମେ ଯିମାନ। ଆଉ ଭିଡ଼ିଓଟା ଆପଣଙ୍କର ଟିକେ ଲେଟ୍ରେ ଟିକେ ଯାଉଛି ଫ୍ରେଣ୍ଡସ୍, ସେ ସବୁକେ ଟିକେ ଇଗ୍ନୋର କରିବେ ଆଉ ଭିଡ଼ିଓ ଟିକେ ଦେଖିବେ। ତ ଦେଖୁନ୍, ଏଇଟା ପ୍ରାଇସ୍ ଦେଖୁଥିଲି ମୁଇଁ, ଆଉ ରେଟ୍ ଦେଖିକରି ତ ପୁରା ମୁଡ଼୍ କିନ୍ଦ୍ରେଇ ଯିବା। ଜିନିଷ୍ ଛୋଟ୍ କିନ୍ତୁ ରେଟ୍ ବହୁତ ବଢ଼େଇ ଯାଉଛେ। ଆଉ କାଁ କର୍ମା, ସେନ୍ତା ତ ହେସି ଏକା, ଛୁଆମାନଙ୍କର ଜିନିଷ୍ ତ ବେଶୀ ରେଟ୍ ହେସି ବଡ଼ ଲୋକଙ୍କର ଅପେକ୍ଷା। ତ ଏଇଟା ଆମେ ଇ ଭିଡ଼ିଓ ସାଙ୍ଗେ ମୁଇଁ 18 ତାରିଖର ଭିଡ଼ିଓ ବି ଏଡ଼୍ କରିଛେଁ।
ଯେହେତୁ ଭିଡ଼ିଓ କମ୍ ହେଇଗଲା, ତ ସେଥିର୍ଲାଗି ତ ଭିଡ଼ିଓ ଦେଖିବେ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋ ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ। ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରମି ସମସ୍ତେ ବଢ଼ିଆ ଥିବେ, ମୁଇଁ ବି ବଢ଼ିଆ ଅଛେ। ମୋର ତରଫରୁ ସମସ୍ତଙ୍କୁ ହେପି ସୁଦଶା ବ୍ରତ ବି ଆଜ୍ ଫ୍ରେଣ୍ଡସ୍। ସୋ ଆଜି ଆମେ ଏଇଟା କାହିଁ ବାହାରିଛେ ଫ୍ରେଣ୍ଡସ୍, ଦେଖୁନ୍, ଆଜି ହେଉଛି 18 ତାରିଖ ଆଉ ଆଜି ମୁଇଁ ଯାଉଛେଁ, ଆମେ ସମସ୍ତେ ଯାଉଛୁଁ, ମୋର୍ ପୁଅକେ ଆଜି ଛାଡ଼ି ନଉଛୁଁ ନବୋଦୟକେ ଫ୍ରେଣ୍ଡସ୍। ତ ଭଲ୍ ବି ଲାଗୁଛେ ଆଉ ଖରାପ ବି ଲାଗୁଛେ, ଦୁଃଖ ଲାଗୁଛେ, ମୋର୍ ପୁଅ ଆମକୁ ଛାଡ଼ିକରି ଯିବା ପୁରା 7 ଇୟର୍ର ଲାଗି। ତ ଏଇଟା ଆମେ ବାହାରି ଗଲୁନ, ପୂଜା ପାଠ ମୁଇଁ ସାରିଦେଲିନ ହରବର ଲାଗି। ମୁଇଁ ଆଜି ମାନେ ପୂଜା ମାଙ୍କର କିଛି କିଛି ମୁଇଁ ଭିଡ଼ିଓ ନାଇଁ କରି, ପୁରା ହରବର ହରବର ପୂଜା ପାଠ ସବୁ କରିଛେଁ ଯେ ତ ବାବୁକେ ନେଇ ଛାଡ଼ବାର୍ ହରବରରେ ଏକା। ତ ଆମେ ଏଇଟା ବାହାରି ଗଲୁନ ଆଉ ମୋର୍ ଭାଇ ଫେର୍ ଆସିଛେ, ସେ ବାକ୍ସ ବୁକ୍ସ ଧରିକରି ପଛେ ଯିବା। ବାବୁ, ମୁଇଁ ଆଉ ଚିକି କରିଯିମୁ। ଏଇଟା ମୁଇଁ ବାଲ୍ଟି ଆର୍ ମଗ୍ ଧରିଛେଁ ବାବୁଟା। ଆଉ ଯାହା ଯାହା ମୁଇଁ କିଣି ଆଣିଥିନି, ଆପଣଙ୍କୁ କିଛି ଆଉ ଦେଖେଇ ନାଇଁ ପାରିଲିନ ଫ୍ରେଣ୍ଡସ୍, ହରବର ଲାଗି ଏକା। ତ ତାର୍ ସବୁ କିଛି ଅଣା ହେଇଛି। ତ ଆମେ ଏଇଟା ଯାଉଛୁ ନବୋଦୟକେ, ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍।
ସୋ ଫ୍ରେଣ୍ଡସ୍, ଆମେ ଏଇଟା ନବୋଦୟ ପଲେଇ ଆସିଲୁନ, ବାବୁକେ ଆନି ଛାଡ଼ଲୁନ ଏଇଟା। ଆଉ ଏଇଟା ନବୋଦୟର ବାହାର ଗେଟ୍ ଏଇଟା। ତ ଏଇଟା ଆମେ ମୁଇଁ ଆଗେ ଆଗେ ଯାଉଛେଁ। ଏଇଟା ବାବୁର ବାଲ୍ଟି ଆଉ ମଗ୍ ଧରିଛେ ମୁଇଁ। ଆଜ୍ଞା ଛାଡ଼ି ଦେଇକିରି ଗଲେ ବାକ୍ସ ଆନବାର୍ ଲାଗି, ଯେହେତୁ ପାଖେ ଅଛେ ଘର୍। ତ ଆମକୁ ମତେ, ଚିକିକେ ଆଉ ସବିତକେ ଛାଡ଼ିକିରି ଗଲେ। ତ ଆମେ ଏଇଟା ଭିତରକେ ଆସିଲୁନ, ଏଣ୍ଟ୍ରି କଲୁନ। ଆଉ ଏଇନା ଏଇଟା।
ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିଗଲୁନ ନବୋଦୟ। ମୁଇଁ ଏଣ୍ଟ୍ରି ବି କରିଦେଲିନ। ଆଉ ଭିତରକେ ଯିବା, ତାହେଲେ ମିଟିଂ ଆରମ୍ଭ ହେବା 9 ବଜେ କହିଛନ୍। ତ ଆସିଲୁନ, ଦେଖୁନ୍, ଏଣ୍ଟ୍ରି ମାନେ।
ସୋ ଫ୍ରେଣ୍ଡ, ଯେତେ ନ୍ୟୁ ଷ୍ଟୁଡେଣ୍ଟ ମାନେ ସିକ୍ସ କ୍ଲାସ୍ର ନବୋଦୟ ଯେତେ ଛୁଆ ପାଇଛନ୍, ଆଜି ସବୁ ଛୁଆ ଆସିଛନ୍। ସବୁ ଛୁଆମାନଙ୍କର ମା ବାପା, ଅଜା, ଆଈ, ମାମୁଁ, ମାଇଁ, ଯେତେ ରିଲେସନ୍ ସମସ୍ତେ ଛୁଆମାନଙ୍କୁ ଆଜି ଆନି ଛାଡ଼ିଛନ୍ ଫ୍ରେଣ୍ଡ ନବୋଦୟକେ। ସେଥିର୍ଲାଗି ଏତେ ଭିଡ଼ ଆପଣ।
ବହୁତ ଖରାପ ଲାଗୁছে ଫ୍ରେଣ୍ଡସ୍, ବାବୁକେ ଆନି ଛାଡୁଛନ୍ ସିନା।
ତ ଏଇଟା ଦେଖୁନ୍, ଆମେ ଏଇଟା ବାକ୍ସ ପଟି ସବୁ ଏଇଟା ଥୋଇଦେଲୁନ। ଏଇଟା ଗୋଟେ ବି ମ୍ୟାଡ଼ାମଟେ, ତାଙ୍କର ବାବୁ ବି ପାଇଛନ୍ ଆଉ ଆମର୍ ମାନେ ରିଲେସନ୍ ହେବେ ସେ ବି, ଆଉ ଭଉଣୀ ଭଉଣୀ ହେମୁ ଆମେ। ତ ବାବୁ ବି ପାଇଛନ୍, ବହୁତ ଖୁସି ଲାଗୁଛି। ଆମର୍ ନିଜର୍ ମାନେ ରିଲେସନ୍ ଚିହ୍ନାର୍ ଜନାର୍ ସମସ୍ତେ ପାଇଛନ୍ ଛୁଆମାନେ ଯେ, ଆଉ ସମସ୍ତେ ଗୋଟେ ଫ୍ୟାମିଲି ଭଳିଆ ଅଛୁଁ ଇନେ ଲାଗୁଛେ। ଆଉ ଦୁଃଖ ନି ଲାଗ୍ବାର୍ ଯେ ଛୁଆକେ ଏକଲା ଛାଡ଼ି କରି ଯିମୁ, କେନ୍ତା ହେବା କାଣା ହେବା, କାରଣ ଇନେ ସବୁ ପୁରା ଚିହ୍ନାର୍ ଜନା ରିଲେଟିଭ୍ ମାନେ ବାହାରି ଯାଉଛନ୍। ତ ଛୁଆମାନେ ସବୁ ମିଶିକରି ଆରାମସେ ରହିବେ ବୋଲିକରି ସେ ଖୁସି ଗୁଟେ ବି ଅଛି ମନରେ। ତ ଏଇଟା ଆମେ ମିଟିଂ ହଲ୍କେ ପଲେଇ ଆସିଲୁନ। ଆଉ ଏଇଟା ମିଟିଂ ହଲ୍ ବି, ଆଉ ଇନେ ଛୁଆମାନଙ୍କୁ ଇନେ ଖାଇବାକେ ଦେସନ୍, ମେସ୍ ତାର୍ ମାନେ ଫ୍ରେଣ୍ଡ, ଇନେ ଖାନା ପିନା ବି ସବୁ ହେସି, କ୍ୟାଣ୍ଟିନ୍। ତ ଏଇଟା ମିଟିଂ ଲାଗି ଆମେ ପଲେଇ ଆସିଲୁନ। ଦେଖୁନ୍, ଆଗେ ପଛେ ଯେନ୍ ଗୋଟେ ସେଟା ବି ଦିଦି, ତାଙ୍କର ବାବୁ ବି ପାଇଛନ୍। ତାଙ୍କର ତ ତିନିଟା ଛୁଆ ପାଇଛନ୍। ତାଙ୍କର ଝିଅ ବି ପାଇଥିଲେ, ତାଙ୍କର ପୁଅ ବି ବଡ଼ଟା ପାଇଥିଲେ, ଆଉ ସାନ ପୁଅ ବି ତାଙ୍କର ପାଇଛନ୍। ଆଉ ବହୁତ ଗର୍ବର କଥା, ବହୁତ ଖୁସିର କଥା ଏ ନବୋଦୟରେ ନିଜର ଛୁଆ ପଢ଼ବାରଟା। ଆଉ ସମସ୍ତଙ୍କର ମାନେ ଭାଗ୍ୟରେ ନେଇଥାଏ ନବୋଦୟ ଷ୍ଟୁଡେଣ୍ଟ ହେବାଟା। ଆଉ ନବୋଦୟ ବେଲେ ଗୋଟେ ଅଲଗା ଫିଲିଂଟେ ଆଇସି ଫ୍ରେଣ୍ଡ। ଆପଣମାନେ ଯାହା ଭାବି ପାରୁଥିବେ, କିନ୍ତୁ ମୁଇଁ ତ ଭାବି ନେଇଥାଇ ଯେ ମୋର୍ ପୁଅ ନବୋଦୟ ପାଇବା। ଆଉ ଯେନ୍ଟା ଭାବି ନେଇଥାଇ ସେଟା ମା ମଙ୍ଗଳା ପୁରା କରିଛନ୍। ଆଉ ମୁଇଁ ନିଜକେ ବହୁତ ଗର୍ବିତ ଯେ ମୋର୍ ଛୁଆ ନବୋଦୟରେ ପଢ଼ବା ବୋଲିକିରି ବହୁତ ଖୁସି ଅଛେ। ଆଉ ଯେତେ ଛୁଆମାନେ ପାଇଛନ୍, ସବୁ ଛୁଆମାନଙ୍କୁ ମୋର୍ ତରଫରୁ ଗଡ଼୍ ବ୍ଲେସ୍ you. ସବୁ ଛୁଆମାନେ ଭଲସେ ପଢ଼ୁନ୍ ଆଉ ମା ବାପାଙ୍କର ନାଁ ରଖୁନ୍ ଆଉ ନବୋଦୟରୁ ବାହାରୁନ୍ ବଢ଼ିଆ ଗୋଟେ ଗୋଟେ ମଣିଷ ହେଇକିରି ବୋଲି। ତ ଏଇଟା ଦେଖୁନ୍, ଆରମ୍ଭ ହେଇଯିବା ମିଟିଂ। ତ ଏଇଟା ମା ସରସ୍ୱତୀଙ୍କର ଟାନେ ଏଇଟା ମ୍ୟାଡ଼ାମ୍ ଏଇଟା ଦୀପ ପ୍ରଜ୍ୱଳନ କରିବେ। ଆଉ ତାପରେ ଏଇନେ ମିଟିଂ ମାଟିଂ ସବୁ ହେବା, ମାନେ ଛୁଆର ସବୁ ସୁବିଧା ଅସୁବିଧା, ଛୁଆରେ କାଣା ଦରକାର, କେନ୍ତା କରି ପଢ଼ା ହେବା, କାଣା ସବୁ ଇନେ ଟିଚର୍ ମାନେ ସବୁ ମିଟିଂ ମାଧ୍ୟମରେ କହିବେ। ତ ଏଇଟା ଦେଖୁନ୍, ମ୍ୟାଡ଼ାମ୍ ଏଇଟା ଦୀପ ପ୍ରଜ୍ୱଳନ କରୁଛନ୍। ଆଉ ଆମେ ବି ଗଲୁ ସାଙ୍ଗେ ମିଶିକରି ଦୀପ ପ୍ରଜ୍ୱଳନ କଲୁ। ଆଉ ଦେଖୁନ୍।
ଦିନ ମୋର ଜାଣିବାରେ ହୁଏତ ଏଇଟା ଦ୍ୱିତୀୟ ନା ତୃତୀୟ ବର୍ଷ ଯେଉଁଠି ଏପ୍ରିଲ ମାସରେ ଆପଣଙ୍କ ଆଡମିସନ୍ ହେଇଛି। ଏଥିପାଇଁ ମୁଁ ଭାବୁଛି ଆପଣମାନେ ସବୁଠୁ ବଡ଼ ଭାଗ୍ୟବାନ ଯେଉଁ ବ୍ୟାଚ୍ ଏପ୍ରିଲ ଆଡମିସନ୍ ନେଇଛି। ମାନେ ଗୋଟିଏ ବର୍ଷ, ଶୈକ୍ଷିକ ବର୍ଷ ଏମାନେ ପୁରା ପଢ଼ିପାରିବେ, ନହେଲେ ଅନ୍ୟ ବର୍ଷରେ ଜୁଲାଇ ଅଗଷ୍ଟ ହେଇଯାଏ। ଏଥିପାଇଁ ଆପଣମାନେ ଭାଗ୍ୟବାନ ଏବଂ ଆମେ ଭାଗ୍ୟବାନ, ଆପଣମାନଙ୍କ ପରି ଆମ ପରିବାରରେ ଆପଣଙ୍କୁ ସାମିଲ କରିପାରିଛୁ। ଏବଂ ଏ ସ୍ୱାଗତ ସମ୍ବର୍ଦ୍ଧନାକୁ ଆଗକୁ ନେବାକୁ ଯାଇ ମୁଁ, ଆପଣମାନେ ଜାଣିଛନ୍ତି ଯେ ସବୁ ସମ୍ବର୍ଦ୍ଧନା ସଭାର ପ୍ରାରମ୍ଭିକ ଆମର ଦୀପ ପ୍ରଜ୍ୱଳନ ହେଇଥାଏ ଏବଂ ମୁଁ ଅନୁରୋଧ କରିବି ଆମ ବିଦ୍ୟାଳୟ ପ୍ରଭାରୀ ଅଧ୍ୟକ୍ଷ, ମୋ ସହକର୍ମୀ ଏବଂ ଆପଣମାନଙ୍କ ମଧ୍ୟରୁ କେହି ଦୁଇ ଜଣ ଆସି ମା ସରସ୍ୱତୀଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିବେ। ଏବଂ ଏ ଦୀପ ପ୍ରଜ୍ୱଳନରେ ଯେଉଁ ସରସ୍ୱତୀ ବନ୍ଦନା କରାଯାଇଛି, ସେଟା ଭୋଜପୁରୀରୁ ଅଣାଯାଇଛି ଏବଂ ଏ ସରସ୍ୱତୀ ବନ୍ଦନାର।
ସବୁଆଡ଼େ ଦେଖ, ଆନ୍ଦେ ସବୁଆଡ଼େ।
ସାଙ୍ଗେ ସାଙ୍ଗେ ଯେଉଁମାନେ ଆମ ସେ ମୂର୍ତ୍ତି ଗୁଡ଼ାକୁ ହସ୍ତାନ୍ତର କରୁଛନ୍ତି ଆମ ସ୍କୁଲ ପାଇଁ, ସେମାନଙ୍କୁ ମଧ୍ୟ ସ୍ୱାଗତ କରିବି। ସାର୍ମାନେ କହିଗଲେ JNV Jawahar Navodaya Vidyalaya, JNV ଜୀବନ ନିର୍ମାଣ ବିଦ୍ୟାଳୟ, JNV ଜୀବିକା ନିର୍ମାଣ ବିଦ୍ୟାଳୟ। ମୁଁ ଆଗକୁ ଆଉ କିଛି କହିବି ନାହିଁ।
ଆପଣମାନେ ଆସିଛନ୍ତି ଆପଣଙ୍କ ଛୁଆକୁ ଛାଡ଼ିବା ପାଇଁ, ଏଠି ଜ୍ଞାନ ଅର୍ଜନ କରିବେ, ନିଜର ଜୀବନ ନିର୍ମାଣ କରିବା ପାଇଁ। ଆପଣ ଚାହିଁଥିଲେ ଆପଣଙ୍କ ପିଲାଙ୍କୁ ସ୍କୁଲରେ ନିଜ ଗାଁରେ ଛାଡ଼ି ପାରିଥାନ୍ତେ, ଶିଶୁ ମନ୍ଦିର ଛାଡ଼ି ପାରିଥାନ୍ତେ, ପବ୍ଲିକ ସ୍କୁଲରେ ଛାଡ଼ି ପାରିଥାନ୍ତେ, ଓଭିରେ ଛାଡ଼ି ପାରିଥାନ୍ତେ ବା ଅନ୍ୟ କୌଣସି ସ୍ଥାନରେ ମଧ୍ୟ ଛାଡ଼ି ପାରିଥାନ୍ତେ। କିନ୍ତୁ ଆପଣମାନେ ଆମ ସ୍କୁଲକୁ ହିଁ ଯଥାର୍ଥ ଭାବିଛନ୍ତି। ତେଣୁ ମୁଁ ଆଉ ଥରେ ଆପଣମାନଙ୍କୁ କୃତଜ୍ଞତା ଜଣାଇବି।
ଯେତିକି ବି ଆମର ରୁଲ୍ ରେଗୁଲେସନ୍ କଥା ସାର୍ ମାନେ କହିଲେ, ସେଟା ତ ମାନବେ ଗୋଟେ ଜାଗାରେ। କିନ୍ତୁ ମୁଖ୍ୟ କଥା ହେଲା, ଆପଣମାନେ ଯେନ୍ ଆମର ଜଣେ ଆଜ୍ଞା କହିଲେ ଯେ ଆମେ ଆମର ଛୁଆମାନଙ୍କୁ ଛାଡ଼ିକିରି ଗଲେ ବହ ମାନେ ଝି ବଟାଲା ବାଗି ଲାଗୁଛେ ବୋଲୁଛନ୍। ଆପଣ ଝି ବଟାଲା ବାଗି ନା ଭାବୁନ୍, ଆପଣ ଦୁସରା ବାପା ମା ମାନଙ୍କୁ ଝି ହିସାବରେ ଦେଲେ ବୋଲିକି ଭାବୁନ୍, ବହ ବଟାଲେ ବୋଲି।
ସୋ ଫ୍ରେଣ୍ଡସ୍, ମିଟିଂଟା ସରିଗଲା ଆଉ ଛୁଆମାନଙ୍କର କ୍ୱାର୍ଟରକେ ଯିବାର୍ ଲାଗି ଏଇଟା କହିଲେ, ଯେନ୍ ଯେନ୍ ଛୁଆମାନେ କ୍ୱାର୍ଟର ମାନେ ପାଇଛନ୍, ତ ଆମେ ଏଇଟା ସେନ୍କେ ଯାଉଛୁଁ। ତ ସେ ଭିଡ଼ିଓ ବି ଆସ୍ବା, ତ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ ଆଉ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ କହିବେ। ରହିଲି ଫ୍ରେଣ୍ଡସ୍।